327ଟି ରେପ୍, ମର୍ଡର ଏବଂ ଡେଲି ରେପ୍। ଏକଥା କହିବେ ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଭକ୍ତ ଦାସ। ରାଜ୍ୟର ପିସିସି ସଭାପତି ଭକ୍ତ ଦାସ ସୁପ୍ରିମ, ଦେଶର ସୁପ୍ରିମ ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେ। ସେ ଆଲୋଚନା କରି ନବୀନ ବାବୁଙ୍କ ସହିତ ଯଦି କିଛି ଡିସିସନ୍ ନେବେ, ଆମେ welcome କରିବୁ। ଯଦି ସେ ଡିସିସନ୍ କିଛି ନେବେନି, କଂଗ୍ରେସ ଏକୁଟିଆ ଲଢ଼ୁଛି, ଲଢ଼ିବ, ଆମେ ଅଭିନନ୍ଦନ ଜଣାଇବୁ। ଏଆଇସିସି ଉପରେ ନିର୍ଭର କରେ।
ମେଣ୍ଟକୁ ନେଇ ଏତେ ଚର୍ଚ୍ଚା କାହିଁକି?
ମିଛରେ।
ମେଣ୍ଟ ହେଲେ ଆପଣ କାମ କରିବେ ବିଜେଡି ସହିତ? ମେଣ୍ଟ ହେଲେ?
ଯଦି ଏଆଇସିସି ଲେବୁଲରେ ଫାଇନାଲ ହେବ, ଆମେ କରିବାକୁ ବାଧ୍ୟ, କାରଣ ଆମେ ଲୟାଲ ୱାର୍କର କଂଗ୍ରେସର। ଯଦି ହାଇକମାଣ୍ଡ ଡିସାଇଡ୍ କରିବ ବିଜେଡ଼ି ସହିତ କୋଆଲିସନ୍, ଆମେ କରିବାକୁ ବାଧ୍ୟ। ଯଦି ହାଇକମାଣ୍ଡ ଡିସିସନ୍ ନେବନି, ଆମେ ଏକୁଟିଆ ଲଢ଼ିବୁ। ଆମେ ଏକୁଟିଆ ଲଢ଼ୁଛୁ, ଲଢ଼ିବୁ। ଆଜି ସକାଳୁ ଭକ୍ତ ଦାସଙ୍କୁ ଧନ୍ୟବାଦ, ଭକ୍ତ ଦାସଙ୍କୁ ଧନ୍ୟବାଦ। ସାରା ଓଡ଼ିଶାରେ ପ୍ରତି ବ୍ଲକ, ମ୍ୟୁନିସିପାଲିଟି, ଏଇନା ଜଟଣୀ ମ୍ୟୁନିସିପାଲିଟି ବ୍ଲକ, ପୋରଚ ବ୍ଲକ ସାରି ବାଣୀବିହାର ଯାଇ ଯେଉଁ ବାଲେଶ୍ୱର ଝିଅ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ନାରୀ ସମାଜକୁ ପ୍ରୋଟେକ୍ସନ୍ ଦେବା ପାଇଁ କଂଗ୍ରେସ ଦଳ ଯେଉଁପରି ଭାବେ ଓଡ଼ିଶାରେ ନାରୀ ନିର୍ଯାତନା ଚାଲିଛି, ତାକୁ ଚେକ୍ କରିବା ପାଇଁ ହାରାହାରି 83ଟି କୁମାରୀ ଯୁବତୀ ଅଷ୍ଟମ, ନବମ, ଦଶମରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ, 327ଟି ରେପ୍, ମର୍ଡର ଏବଂ ଡେଲି ରେପ୍। ଗୋଟେ ଗୋଟେ ଦିନରେ ଜଗତସିଂହପୁର, କୋରାପୁଟ, ବାଲେଶ୍ୱର, ପୁରୀ ରେପ୍। ଏଭଳିଆ ଇତିହାସରେ କେବେ ନାରୀ ନିର୍ଯାତନା ଆମେ ଶୁଣିନଥିଲୁ, କାନ ଉଠିଲା ଦିନ। ଦୁଃଖର ବିଷୟ, ବିଜେପି କହୁଥିଲେ ମହିଳାମାନଙ୍କୁ ଆମେ ମା ବୋଲି ସମର୍ଥନ କରୁଛୁ। ମୁଁ ଭାବୁଛି ବୋଉ ବୋଲି ବୋଧେ ସମର୍ଥନ କରୁଛନ୍ତି। ଡେଲି ତ ହତ୍ୟା, ଡେଲି ରେପ୍, ଡେଲି ଡକାୟତ, ଡେଲି ଚୋରି, ଡେଲି ତ ପ୍ରେଗନେଣ୍ଟ ହେଲେ ନାରୀ ଆତ୍ମହତ୍ୟା କଲେ। ଆଉ କ'ଣ ନାରୀ କିଏ ମା ସମ୍ମାନ ଦେଉଛନ୍ତି? ଲଜ୍ଜା, ଘୋର ଲଜ୍ଜା। ଯାହା ଭକ୍ତ ଦାସଙ୍କୁ ଧନ୍ୟବାଦ। ଏଇନା ବାଣୀ ବିହାରରୁ ବାଲେଶ୍ୱର ଝିଅ ଯେଉଁ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରି ଆମେ ଫେରୁଛୁ।